ରିଲାଏନ୍ସ ଜିଓର ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ୟୁଜର୍ସଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନିକଟରେ ଜିଓ ନିଜର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଛି। ଏହା ବ୍ୟତୀତ କମ୍ପାନୀ ତରଫରୁ ନୂଆ 5G plan launch କରିବ ବୋଲି ମଧ୍ୟ ସଂକେତ ଦେଇଥିଲା। ବର୍ତ୍ତମାନ ଏହି ପ୍ରତିଶ୍ରୁତିକୁ ପୂରଣ କରିଛି ରିଲାଏନ୍ସ ଜିଓ। ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ୟୁଜର୍ସଙ୍କୁ ଜିଓ ଦେଇଛି ବଡ଼ ଉପହାର। କୋଟି କୋଟି ଜିଓ ୟୁଜର୍ସଙ୍କ ପାଇଁ କମ୍ପାନୀ ତିନୋଟି ନୂଆ 5G data booster plan launch କରିଛି। ରିପୋର୍ଟ ଅନୁସାରେ ରିଲାଏନ୍ସ ଜିଓ ତିନୋଟି ନୂଆ 5G booster plan launch କରିଛି। ଏଥିରେ ସର୍ବନିମ୍ନ ପ୍ଲାନ୍ 51 ଟଙ୍କା ରହିଥିବା ବେଳେ 101 ଏବଂ 151 ଟଙ୍କାର ରିଚାର୍ଜ ମଧ୍ୟ କରିପାରିବେ ୟୁଜର୍ସ। ରେଗୁଲାର ପ୍ଲାନ୍ ସହ ୟୁଜର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ, କିନ୍ତୁ କେବଳ 479 ଏବଂ 1899 ଟଙ୍କାର ରିଚାର୍ଜ ପ୍ଲାନ୍ ସହ ହିଁ ଏହି 5G data booster plan ବ୍ୟବହାର କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ରିଲାଏନ୍ସ ଜିଓର ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ 5G data ଏବଂ 3GB 4G data ମିଳିପାରିବ। ଯେଉଁ ୟୁଜର୍ସ ଏକ ମାସର ବୈଧତା ସହ 1.5 GB plan recharge କରିଥିବେ, ସେମାନେ 5G data ବ୍ୟବହାର କରିବା ପାଇଁ 51 ଟଙ୍କାର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ। ଆକ୍ଟିଭ୍ ପ୍ଲାନ୍ ଅନୁସାରେ ଏହାର ବୈଧତା ପାଇପାରିବେ ୟୁଜର୍ସ। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।